ସାଇରାମ ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା, ସାଇ ସନ୍ଧ୍ୟା ରିଲ୍ସ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଜିର ବ୍ଲଗ୍ରେ ଆପଣ ଦେଖିବେ ମୋ ପୁଅର ଆଜି ଜନ୍ମଦିନ। ଏଇଠି 3 ପୁରୀ ତାକୁ 4 ଚାଲିଲା। ତ ଲୋକ ଜନ୍ମଦିନ କେତେ କ'ଣ କରୁଛନ୍ତି, କେକ୍ କାଟୁଛନ୍ତି, ମାନେ ଭୋଜି ଫିଷ୍ଟ ଫିଷ୍ଟ ଭୋଜି ଭୋଜି କେତେ କ'ଣ କରୁଛନ୍ତି। ତ ଆମର ଜନ୍ମଦିନରେ ତ କିଛି ନାହିଁ, ଜଷ୍ଟ ଛୋଟ ଟିକେ ପାଣି ଛଡ଼ା ହେବ, ଯାହା ହେଇଥିବ ରୋଷେଇ ହେଇଥିବ ଘରେ, ପାଣି ଛଡ଼ା ହେବ, ସେଇଟା ହେବ। ସେଇଟା ଆପଣ ଦେଖିବେ ଆଉ କ'ଣ କ'ଣ ହେଉଛି ଦେଖିବେ ସେଇଟା। ଆଉ ଆମେ ଟିକେ ବାବାଙ୍କ ମନ୍ଦିର ବାହାରୁଛୁ ଯିବା, ସାଇ ମନ୍ଦିର। ସେଠି ଆପଣ ଦେଖିବି, ଭିଡ଼ିଓ କରି ଦେଖେଇବି ସାଇ ମନ୍ଦିର ଭିଡ଼ିଓ। ବାବାଙ୍କ ଯାଉଛୁ, ବାହାରୁଛୁ। ଆମ ପୁଅ ଟିକେ ଦେହ ଭଲ ନାହିଁ। ଆମେ ଭାବିନଥିଲୁ ଆଜି ମନ୍ଦିର ଯିବୁ ବୋଲି, କ'ଣ ନାହିଁ, ଦେହଟା ଟିକେ ଭଲ ନାହିଁ ତାର। ଆଉ କାଲି ଜ୍ୱର ହେଇଥିଲା, ଆଜି ଟିକେ ଜ୍ୱର କମିଛି। ଠାକୁର ବାବାଙ୍କ ଦୟାରୁ ଜ୍ୱର କମିଛି। ଭାବିନଥିଲୁ ତାର ଜ୍ୱର କମିବ କ'ଣ ନାହିଁ। ଔଷଧ ଖାଉଛି, ବାବାଙ୍କ ଦୟାରୁ ତା ଜ୍ୱର କମିଛି। ତ ଆମେ ବାହାରୁଛୁ ଆଜି ସେଥିପାଇଁ ବାବାଙ୍କ ମନ୍ଦିରକୁ ଦର୍ଶନ କରି ତାକୁ ନେବାକୁ, ସାଇବାବାଙ୍କ ମନ୍ଦିର, ଗୋପାଳ ସାଗର ସାଇବାବା ମନ୍ଦିର, ଜଗତସିଂହପୁର ଆମେ ଯାଉଛୁ। ତ ସେଠି ଆପଣଙ୍କୁ ଦେଖେଇ ଦେଖା କରି ଆପଣଙ୍କୁ ଦେଖା କରିବି ମନ୍ଦିରରେ। ବାବାଙ୍କ ଆଶୀର୍ବାଦ ମୋ ପୁଅ ଦେହ ଭଲ ହେଇଯାଉ। ଥଣ୍ଡା ଟିକେ ନର୍ମାଲି ସମସ୍ତଙ୍କୁ ଥଣ୍ଡା, ସବୁ ଛୁଆଙ୍କୁ ହୁଏ ଥଣ୍ଡା ସିଜିନ୍, ଥଣ୍ଡା କାଶ, ତାକୁ ବେଶୀ ଥଣ୍ଡା କାଶ ହେଇଛି। ଜ୍ୱର ଟିକେ ହେଇଥିଲା, କମିଛି। ଏଥିରେ ଆଶୀର୍ବାଦ କରନ୍ତୁ ମୋ ପୁଅର ଯେମିତି ଆଜି ଭଳିଆ ଦିନ ତା ଜନ୍ମଦିନରେ କି ତା ଦେହଟା ଭଲ ହେଇଯାଉ। ଥଣ୍ଡା ଥଣ୍ଡା ଟିକେ ଯାହା ବି ହେଇଛି, ଥଣ୍ଡା ଫଣ୍ଡା ହେଇଛି ଯାଇଛି, ଭଲ ହେଇଯାଉ। ଆସନ୍ତୁ ଦେଖିବେ ଭିଡ଼ିଓରେ। ମାଇଁସ ସବୁ ସବୁ ରେଡ଼ି କରୁଛନ୍ତି ପାଣି ଛଡ଼ିବାକୁ। ଦେଖନ୍ତୁ, କଳସରେ ଚନ୍ଦନ ସିନ୍ଦୁର ମରା ହେଲା। ମୋ ପୁଅ ମୁଣ୍ଡରେ ଟିକେ ସିନ୍ଦୁର ମାରିଲେ, ଚନ୍ଦନ ଦେଲେ। ତାପରେ ଏବେ ନା ବନ୍ଦାପନା କରିବେ। ଦୀପ ଜଳୁଛି, ଦୀପ ଜଳିଲେ, ଦୀପ ଜଳିଲେ।
କୋଉଠି ବଇଛି କଣ?
ଦେଖନ୍ତୁ।
ସେପଟୁ ସେଠି ଆଗ୍ରହ ବୁଝ କହନ୍ତି ସେପଟୁ ସ୍ଥାନ।
ଆମର ମାଇଁ ଶାଶୁ ଏବଂ ନିଜର ମାଇଁ ଶାଶୁ ବନ୍ଦାପନା କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ବରକୋଳି ସିଞ୍ଚିରେ ବନ୍ଦାପନା କରୁଛନ୍ତି ପୁଅକୁ। ଭାତ, ଡାଲମା, ପିଠା, ଚକୁଳି ପିଠା ଆଉ ବରା, ଭଜା, ପାଞ୍ଚ ପ୍ରକାର ଯାହା ବି ତ ପାଞ୍ଚ ପ୍ରକାର କି ସାତ ପ୍ରକାର କରିକି ପାଣି ଛଡ଼ାନ୍ତି। ଆମର ପାଞ୍ଚ ପ୍ରକାର ହେଇଛି। ପାଣି ଛଡ଼ୁଛନ୍ତି ମାଇଁ, ବନ୍ଦାପନା।
ହସୁନୁ।
ପାଣି ଛଡ଼ୁଛନ୍ତି।
ହସୁନୁ ଟିକେ ହିଲୋ। ମୁଁ କାଇଁ ହସିବି? ଆଉ କାନ୍ଦିବୁ?
ପାଣି ଛଡ଼େଇଲେ ଏଇଠି ଦେଖିଲେ। ମୋ ପୁଅର ଏଇଟା ଥାର୍ଡ଼ ଜନ୍ମଦିନ। ପ୍ରଥମଟା ବର୍ଷ ପୁରୀ ସରିଯାଇଛି, ଦ୍ୱିତୀୟ ସରିଯାଇଛି, ଏଇଟା ତୃତୀୟ ଜନ୍ମଦିନ। ମାନେ ତାକୁ ଏଇନା ଆଜିଠୁ 3 ପୁରୀ 4 ଚାଲିଲା ମୋ ପୁଅକୁ। ଦେଖନ୍ତୁ, ପାଣି ଚଢ଼ା ହେଉଛି କେମିତି ଦେଖନ୍ତୁ।
ମୁଣ୍ଡିଆ ମାରି, ସଞ୍ଜୁକୁ ମୁଣ୍ଡିଆ ମାରିବୁ। ତୋ ତ ସଞ୍ଜୁ ମା କଣ ଜାଣିପାରିବୁନି। ତୁ ମୁଣ୍ଡିଆ ମାରିନୁ ହେଠି। ଏଠି ମୁଣ୍ଡିଆ ମାର। ପାଣି ଢାଳିକି ସବୁ ନଷ୍ଟ କରିଦେଲା।
ଗୋଡ଼ଟା ଟେକି ରଖୁଛି।
ସଞ୍ଜୁକୁ ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଲା।
ଗୋପାଲ, ମୋ ଧନକୁ ପାଠ ଦଉ, ବୁଦ୍ଧି ଦଉ।
ସଞ୍ଜୁ ନା ନା।
ମାଇକି ଦେଖନ୍ତୁ।
ଏ ମୁଁ ଅସନା ଲୁଗା ପିନ୍ଧିଛି ପିଠାରେ।
ନା, ମୁଁ ଉଠଉନି ଫଟୋ।
ଅସନା ହେଇଛି ଲୁଗା ନା ପିନ୍ଧି ଦେଇଛି ଲୁଗାଟା, ମୁଁ ଘାଣ୍ଟିବି, ଅସନା ମସନା ହେଇଯିବ।
ବଡ ବଡ ତାକୁ ସବୁ ନେଇକି।
ଭାତ, ଡାଲମା, ଏଇଟା ବଡ଼ ବଡ଼ ପାଣି ଛଡ଼ା ହେଇଛି। ଏବେ ମନ୍ଦିର ଭିତରକୁ ରାସ୍ତାଟା ଯିବାଟା, ମନ୍ଦିର ଭିତରକୁ ମାନେ ବାଟଟା, ସେଇଟା ଭିତରକୁ ବି ପଶି ଯାଉଛୁ ସେ ବାଟ ଦେଇ ମନ୍ଦିରକୁ। ମନ୍ଦିର ଯିବା ରାସ୍ତା ଏଇଟା, ଆଉ ମେନ୍ ରାସ୍ତା। ଆଉ ଏ ଦେଖନ୍ତୁ, ଯାଉଛୁ। ଦେଖନ୍ତୁ, ଏବେ ଆମେ ମନ୍ଦିର ପାଖକୁ ପହଞ୍ଚି, ମନ୍ଦିର ଆମେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ମନ୍ଦିର। ଦେଖିଲେ, ଦେଖନ୍ତୁ, ମନ୍ଦିର ସାମନେ ପହଞ୍ଚିଗଲେଣି। ମନ୍ଦିର ସାମନେ ଠିଆ ହେଇଛୁ। ଏଠି ଓସ୍ତ ଗଛ।
ଏଇଟା କି? ଏଇଟା ଓସ୍ତ ଗଛ ନା?
ଦେଖିଲେ, ଓସ୍ତ ଗଛ ଏଇଟା। ପାଣି ବୋତଲ ପୁଅର ଥୁଆ ହେଇଛି ଏଠି।
ତା ବାଡ଼ିବ ସେଠି। ବୁଟ୍ ଖୋଲା ହଉଛି। ପୁଅ କିନ୍ତୁ ବୁଟ୍ ଖୋଲୁଛି। Birthday boy.
ଗଙ୍ଗା ପଣ୍ଡା ଖୋଲିଛନ୍ତି, ଚାଲ।
ଆ ଆସ ଆଡ଼େ, ଗୋଡ଼ ଧୋଇବା। ତୁ ଗୋଡ଼ ଧୋଇବୁନି ତୁ।
ଆସ, ଭୋଗ ନାନୀ ଭୋଗ। ଚାଲ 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 ଚାଲ। ଦେବେ କ'ଣ ତୋତେ?
ମୁଁ ଦେଇଦଉଛି, ରହୁନୁ, ଦେଇଦଉଛି।
ହେଲା ନା, କର୍ପୂରଟା ଦିଆହେଲା ସେଟା ବୋଧେ।
ଦେଇଯିବ।
ହଁ, ସେ ମୁଲି କ'ଣଟା ଦିଆହେଲା ମୁଁ ଜାଣିଲି, ପଚାରିଲି।
କର୍ପୂର ଦିଅ, ଲାଗିବ।
ଆଜ୍ଞା।
ହଁ।
ଦୀପଟା ନେ, ଲଗେଇ ଦେଇକି ଆ।
ରଖୁନ ଟିକେ।
ଆଜ୍ଞା, କଣ କହୁନ?
ବାବା ଯାଆନ୍ତି ବୁଲିବାକୁ ବାବାଙ୍କ ପାଲିଙ୍କି। ଦେଖନ୍ତୁ, ମୁଁ ଏଠି ଦୀପ ବୁଲଉଛି, ପୁଅ ମୋ ଠିଆ ହେଇକି ଦେଖୁଛି ମୋତେ।
ଗୁନୁ, ଇଆଡ଼େ ନା।
ଏବେ ମୋ ପୁଅ ଦେଖନ୍ତୁ, ମୋ ପୁଅ ନା ଦୀପ ବୁଲେଇବ। ତା ଜନ୍ମଦିନ ଅଛି, ସେ ଦୀପ ବୁଲେଇବ। ଛୋଟ ଛୁଆ, ସିଏ କ'ଣ ବାବାଙ୍କୁ ମାଗିବ? ମାଗି ଜାଣିନି କ'ଣ ମାଗିବ। ଖାଲି ଏତିକି ବାବାକୁ ତାକୁ ଭଲ ମୁଣ୍ଡିଆ ମାରୁଛି। ଖୁସି ରଖନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଭଲ ପାଠ ପଢ଼ୁ, ଭଲ ମଣିଷଟିଏ ହଉ। ବାବା ତାକୁ ଏତିକି ଆଶୀର୍ବାଦ କରନ୍ତୁ। ବାବାଙ୍କର ଚରଣ ପାଦୁକା, ବାବାଙ୍କର ଏଟା ମୁଣ୍ଡିଆ ମାରିଲି ମୁଁ।
ହୁଁ।
ଦେଖିଲି ପୁଅ କେମିତି ଦୌଡ଼ୁଛି ଆଗରେ ମନ୍ଦିର। ଦେଖନ୍ତୁ, ମୋ ପୁଅ କେମିତି ଠିଆ ହେଇଛି ବାବାଙ୍କ ପାଲିଙ୍କି ପାଖରେ। ଡେରିକି ବସିବାକୁ ଜିଦି କରୁଥିଲା, ପାଟି କଲା, ସେଥିପାଇଁ ମୁଁ ଶୁଖେଇକି ଠିଆ ହେଇଛି। ରାଗି ସେ କ'ଣ ଜାଣିଛି ପାଲିଙ୍କିରେ ବସନ୍ତିନି? ତା ପାଟି କଲି ତ ସେ ଶୁଣିନି, ସେଥିପାଇଁ ମୁଁ ଶୁଖେଇ
ମତେ ନା, ମତେ ନା, ମତେ ନା।
ଏଇଠି ପଳେଇଲା।
ଅନା ଟିକେ।
କାହାକୁ ନମ କରୁଛୁ?
କହ, ସାଇରାମ କହ।
ଏ ଦେଖନ୍ତୁ, ନନା ଝାଡ଼ି ଦେଉଛନ୍ତି। ଏଥିରେ ଯିଏ ଆସିଲେ ଭକ୍ତଙ୍କୁ ସମସ୍ତଙ୍କୁ ଝାଡ଼ନ୍ତି।
ଜୋର ଥଣ୍ଡା।
ଝାଡ଼ି ଦେଉଛନ୍ତି, ତା ଦେହ ଭଲ ଝାଡ଼ି ଦେଲେ। ଏ ଦେଖନ୍ତୁ।
ତ କାଖି ହେଲେ ଏଠି ମୁଣ୍ଡିଆ ମାରିବ ଏଠି। ହାତ ପାଉଛି, ହାତ ପାଉନି। ଗୋଟେ ଟେକୁଛି।
ଦି ହାତ, ଦି ହାତ।
ଦି ହାତ ଟେକି ଦଉନ ଟିକେ, ଟେକି ଦିଅ, ଟେକି ଦିଅ। ନମ କର ଦି ହାତରେ। ସାଇରାମ। ଗୋଟେ ଫୁଲ ଉଠି ନମ କରୁଛି କ'ଣ? ହେଲା, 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 ସେତିକି, ସେତିକି, ସେତିକି ବା ନମ କର।
ମୁଣ୍ଡିଆ ମାରିଦେ। ଆଖିକି ମୁଣ୍ଡିଆ ମାରିଦେ।
ମଝି। ଦୁଷ୍ଟ ହେଉଛି କେମିତି? ଆଣା ଆ।
ସେଠି ଗୋଡ଼ ଛନ୍ଦି ପଡ଼ିବ, ସେଠି କ'ଣ ହେଉଛି? ଦେଖିଲ ଦେଖିଲ। ନନା ପଇସା ନନାକୁ ଦେଇଦିଆ, ଦକ୍ଷିଣା ଦିଆ, ଦକ୍ଷିଣା ନନାକୁ ଦିଆ, ଯା ଦକ୍ଷିଣା ଦିଆ ନନାକୁ ନେ। ତୁ ଆଣେ ଆଣେ ନେ।
ପଇସା ନେ।
ନନା ନିଅ ଡାକୁଛି।
ଏ ଦେଖନ୍ତୁ, ମନ୍ଦିର ବାହାରକୁ ଯାଇକି ମୁଁ ଯାଉଛି ମନ୍ଦିର ପଛପଟେ।
ଏଇଟା ମୁଁ ଯାଉଛି ପଛ ବାବାଙ୍କ ମନ୍ଦିର ପଛପଟ। ଏଇଟା ଦେଖନ୍ତୁ,
ଏଇଟା ତାଙ୍କର ଗୋଟେ ଦୁଆର, ଦୁଆର ତାଙ୍କର ଗୋଟେ କବାଟ। ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ଦେଖନ୍ତୁ
ବାବାଙ୍କ ଧୁନି ଜଳା ହୁଏ ଏଠି। ଆସନ୍ତୁ, ଦେଖିଲେ ବାବାଙ୍କର ପଡ଼ିଛି ଧୁନି ଜଳା ହୁଏ ବାବା ସାଇଙ୍କର ଧୁନି, ଶ୍ରଦ୍ଧା ସଗରି।
ଦେଖନ୍ତୁ ବାବାଙ୍କୁ, ଦେଖନ୍ତୁ ବାବା ବଇଛନ୍ତି କେମିତି ସାଇକୁ। ଦେଖନ୍ତୁ ବାବାଙ୍କୁ। ବାବା, କ'ଣ ଦେଖୁଛ? ଏତିକି ଆଶୀର୍ବାଦ କର, ମୋ ପରିବାରକୁ ଯେମିତି ସମସ୍ତେ ହସ ଖୁସିରେ ରୁହନ୍ତୁ, ତାଙ୍କ ଉପରେ କୌଣସି ବିପଦ ନ ଆସୁ, ଏତିକି ସାହା ହେଇଥାଅ। ସେମିତି ବସିକି ଆମକୁ ଅନେଇଥାଅ, ଆମ ଉପରେ ଆଶୀର୍ବାଦ ରଖିଥାଅ ତମର। ଆମକୁ କିଛି ଦରକାର ନାହିଁ ଆଉ ତମଠୁ। ତମ ଆଶୀର୍ବାଦ ଆମ ମୁଣ୍ଡ ଉପରେ ସବୁବେଳେ ଥାଉ ବାବା।
ଏପଟେ ଆସନ୍ତୁ, ଦେଖିବେ।
ଏ ହନୁମାନ, ଏ ବଜରଙ୍ଗବଲି, ଏତିକି ଆଶୀର୍ବାଦ କରିଥାଅ, ମୋ ବାପା ମା, ମୋ ଭାଇ, ମୋ ସ୍ୱାମୀ, ମୋ ପୁଅ, ଘରେ ସମସ୍ତଙ୍କୁ, ପରିବାର ଲୋକଙ୍କୁ ସମସ୍ତଙ୍କୁ ଖୁସିରେ ରଖ, ଭଲରେ ରଖ।
ପହଳ ଦେଖେଇ ଦେଉଛି ଦୂରରୁ ଆପଣଙ୍କୁ।
ଏତିକି ଆଶୀର୍ବାଦ କରିଥାଅ ପ୍ରଭୁ। ଜୟ ହନୁମାନ। ପଛପଟଟା ସେଇ ବାଉଣ୍ଡ୍ରି ଭିତରେ ଦେଖନ୍ତୁ। ସବୁ କହନ୍ତିନି, ଯେତେ ଯୁଆଡ଼େ ବୁଲି ଆସ, ଯେତେ ବୁଲାବୁଲି କର, ମନ୍ଦିର ଭଳିଆ ଶାନ୍ତି କେଉଁଠି ନାହିଁ।
ପୂଜା ହୁଏ।
ସବୁ ଠାକୁରଙ୍କ ମନ୍ଦିର, ଖାସ କରି ମୋତେ ତ ବାବାଙ୍କ ମନ୍ଦିର ବହୁତ ଶାନ୍ତି ଲାଗେ। ସବୁ ଠାକୁର ମନ୍ଦିର ଶାନ୍ତି ଲାଗେ, କିନ୍ତୁ ବାବାଙ୍କ ମନ୍ଦିର ବି ଶାନ୍ତି, ବହୁତ ବହୁତ ଶାନ୍ତି।
ମହାଦେବ ମନ୍ଦିର, ଏଠି ମହାଦେବ ଅଛନ୍ତି। ଓହୋ।